ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ତୃତୀୟ ସ୍ଥାନରେ ମକର ରାଶିରେ ଅଛନ୍ତି କେତୁଙ୍କ ସହିତ ମିଳିତ ଅବସ୍ଥାରେ ଏବଂ ତାଙ୍କ ସପ୍ତମରେ ଚନ୍ଦ୍ର ଏବଂ ଦଶମରେ ଶୁକ୍ର ଏବଂ ବୃହସ୍ପତି। ତ ଏଭଳି ପରିସ୍ଥିତିରେ ବିଛା ରାଶି ବିଶେଷ ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଆଜି ଦିନଟି ଅତି ଭଲ ଦିନ। ଏବଂ ଦୁର୍ଭାଗ୍ୟବଶତଃ ଶୁକ୍ର ବୃହସ୍ପତି ଯିଏକି ବଳୟାନ ଗ୍ରହ, ତାକୁ ସମ୍ପୂର୍ଣ୍ଣ ରକ୍ଷା କରିପାରିଥାନ୍ତେ, ସେ ଦ୍ୱାଦଶସ୍ଥ ହେବା ଯୋଗୁଁ ତେଣୁକରି ସେଭଳି ବଳବାନ ଅବସ୍ଥାରେ ମଧ୍ୟ ନାହାନ୍ତି। ତେଣୁକରି ଯେଉଁ ପିଲା ଆଜି ଜନ୍ମଗ୍ରହଣ କରିବେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କର, ତ ସେମାନଙ୍କ ପାଇଁ ଚନ୍ଦ୍ର ପୂଜାର କିଛି ଆବଶ୍ୟକତା ରହିଛି ବା ଚନ୍ଦ୍ରଗ୍ରହଙ୍କୁ ଶାନ୍ତି କରିବାର ମଧ୍ୟ କିଛି ଆବଶ୍ୟକତା ରହିଛି। ଚନ୍ଦ୍ରଙ୍କର ଗୋଟିଏ ମନ୍ତ୍ର ଅଛି, ଅନ୍ତତଃ ସନ୍ଧ୍ୟାରେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସୂର୍ଯ୍ୟ ଅସ୍ତ ହେଇଯିବେ, ଆକାଶ ସାମାନ୍ୟ ଟିକିଏ ଅନ୍ଧାର ହେଇକି ଆସିବ, ବିଶେଷ କରି ତାରାମାନେ ଯେତେବେଳେ ଆକାଶରେ ଦେଖାଦେବେ, ସେତେବେଳେ ଗୋଟିଏ ମନ୍ତ୍ର ଆପଣ ବୋଲନ୍ତୁ, ଦଧିଶଙ୍ଖମ ତୁଷାରାଭମ କ୍ଷୀରୋଦ୍ଦାନବ ସମ୍ଭବମ ନମାମି ଶଶିନମ ଭକ୍ତ୍ୟା ଶମ୍ଭୋର୍ମୁକୁଟ ଭୂଷଣମ। କିମ୍ବା ଯଦି ଜପ କରିବେ, ଓମ୍ ସ୍ୱୋମ୍ ସୋମାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ।